ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣ ଯେନ୍ ନାରାବାଜି ଶୁଣଲେ ଯେ ଝୁକ ଗୟା ରେ ଝୁକ ଗୟା, ନରେନ୍ଦ୍ର ମୋଦୀ ଝୁକ ଗୟା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତୀଫା ଦେଲା, ସେ ନାରାବାଜି ହେଉଥିଲା ବରପାଲିର ଗାନ୍ଧୀ ଛକେ, ଯାହାର ନେତୃତ୍ୱ କରୁଥିଲେ କିଶୋର ଦଫାଦାର। ଆପଣ ଜାଣିଥିବେ ଯେ ଦିଲ୍ଲୀ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ତଥା ଦେଶ ବିଦେଶର ଜେନ୍ ଜି ଅର୍ଥାତ୍ ଯୁବପିଢ଼ି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତୀଫା ଦାବି ରଖିଥିଲେ। 20 ଜଣ ନିଟ୍ ପରୀକ୍ଷାର୍ଥୀ ପେପର ଲିକ୍ ଲାଗି ଆତ୍ମହତ୍ୟା କଲେ। 20 ତାରିଖ ଦିନେ ଛାତ୍ରଛାତ୍ରୀ, ବାଳକ ବାଳିକା, ମହିଳା, ବୃଦ୍ଧଙ୍କର ଉପରେ ପୋଲିସ ଲାଠିଚାର୍ଜ କଲା ଆଉ ପ୍ରାୟ 200 ଲୋକ ହସ୍ପିଟାଲରେ ଭର୍ତ୍ତି ହେଇଗଲେ। ତ ଶାସନ ପ୍ରଶାସନରେ ଦାଦାଗିରି, ଜୁଲୁମ ବିରୋଧରେ ଯୁବଶକ୍ତି ଆହୁରି ଉତ୍ତେଜିତ ହେଇଗଲା ଆଉ ଆଜି ଯୁବଶକ୍ତିର ଜିତ ହେଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତୀଫା ଦେଲେ। ତଥାପି ଅନ୍ୟ ଡିମାଣ୍ଡ ଉପରେ ଅଡ଼ିଛନ୍ ଯୁବଶକ୍ତି। ତ ଆସୁନ୍ ଦେଖମା ଜିଲ୍ଲା ଆଉ ବରପାଲି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ଆଉ ଶୁଣମା ତାଙ୍କର କଥା। ଧନ୍ୟବାଦ।
ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ବରଗଡ଼। ନମସ୍କାର।
ଆଜି ଯେନ୍ ଆପଣମାନେ ପୋଷ୍ଟର ପୋଡ଼ାଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହ, ଆମର ଓଡ଼ିଶା ଶିକ୍ଷା ମନ୍ତ୍ରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ରାଷ୍ଟ୍ର ଶିକ୍ଷା ମନ୍ତ୍ରୀ ଅଛନ୍, ଏ ବିଷୟରେ କାଣା କହିବେ? କାଇଁଥିର ଲାଗି ଧର୍ମେନ୍ଦ୍ର ପ୍ରଧାନ ତ ଇସ୍ତୀଫା ଦେଇ ସାରିଲେନ, ତାରପରେ ଆର୍ କାଣା ବାକି ରହିଛେ?
ନିଶ୍ଚିତ ଭାବରେ ବାକି ରହିଛେ। ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରବାର ଲାଗି ଆମେ କହିବାର ଲାଗି ଚାହୁଁଛୁ, ଇହାଦେ ଥରେ ନେଇ ବାର ବାର ନିଟ୍ର ପରୀକ୍ଷା ପ୍ରଶ୍ନପତ୍ର ଯେନ୍ ଲିକ୍ ହଉଥିଲା, ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ ହଉଥିଲା। ଯେନ୍ ମା ବାପା ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଯେନ୍ ପାଠ ପଢ଼ଉଥିଲେ, ସେମାନେ ତାର ମାନେ ତାଙ୍କର ପଇସା ପାଣିରେ ପଡ଼ି ଯାଉଥିଲା ଆଉ ସେମାନେ କର୍ଜାରେ ବୁଡ଼ି ଯାଉଥିଲେ ଆଉ ତାଙ୍କର ଯେନ୍ ଗୋଟେ ଆଶା ଭରସା ଥିଲା, ସେ ଆଶା ଭରସାଟା ଲିଭି ଯାଉଥିଲା। ଆଉ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ଦିନୁ ଶିକ୍ଷାମନ୍ତ୍ରୀ ହେଇଛନ୍, ସେ ଦିନ ଠାନୁ ବାରମ୍ବାର ଗୋଟେ ଏଇଟା ପ୍ରଶ୍ନପତ୍ର ଲିକ୍ ହଉଛେ ଏବଂ ସେଥିରେ ଶହ ଶହ କୋଟି ଟଙ୍କାର ବେପାର ହଉଛେ। କାରଣ ଯେ ପଇସା ଦେଇକିରି ପ୍ରଶ୍ନ ଘିନି ପାରିଲା, ସେ ତାର ମାନେ ପାସ୍ ହେବା, ଆଉ ଯେନ୍ ଛୁଆମାନେ ପଇସା ପତ୍ର ଦେଇକିରି ତାର ମା ବୁଆ ମାନେ ପଢେଇଥିବେ, ସେମାନେ ତାର ମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ, ତାଙ୍କର ଭବିଷ୍ୟତଟା ନଷ୍ଟ ହେଇଯିବା। ସେଥିର୍ ଲାଗି ବୋଲିକିରି ସବୁ ଜାଗାରେ ଛାତ୍ରମାନେ ତାର ଜବାବ ମାଗଲେ, ଛାତ୍ରମାନେ ତାଙ୍କର ଆନ୍ଦୋଳନ କଲେ, ଯେନ୍ଟାକି ଆପଣଙ୍କର ସୋନମ ୱାଙ୍ଗଚୁକ, ଯିଏକି ତାର ମାନେ 26 ଦିନ ତକ ତାର ମାନେ ଆମର ଆନ୍ଦୋଳନରେ ବସଲେ, ଭୁକ ହଡ଼ତାଲରେ ବସଲେ। ପରବର୍ତ୍ତୀ ସମୟରେ ଯେନ୍ ଧରଣର ତାନାଶାହୀ ଅନୁସାରେ ପୁଲିସର ବର୍ବରତା ହିସାବରେ ତାଙ୍କୁ ଉଠେଇକିରି ନିଆଗଲା ଏବଂ ତାଙ୍କର ଅନଶନକୁ ଭଙ୍ଗାଗଲା, ସେଟାକେ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବରପାଲି କଂଗ୍ରେସ କମିଟି ତରଫରୁ ଆମେ ତାକେ ନିନ୍ଦା କରୁଛୁ। ଏବଂ ସେ ଦାବି ମାନବାର ଲାଗି ଯେତେବେଳେ ସବୁ ଜାଗାରୁ ଆନ୍ଦୋଳନ ତେଜଲା, ସବୁ ରାଜ୍ୟରେ ଆନ୍ଦୋଳନ ତେଜଲା, ଯେତେବେଳେ ଛାତ୍ରମାନେ ଯନ୍ତର ମନ୍ତର ଯାଇକିରି ଆନ୍ଦୋଳନ କଲେ, ସେ ସମୟରେ ତାନାଶାହୀ ମୋଦୀ ସରକାର ପୁଲିସର ଲାଠି ମାଡ଼ରେ ସେ ଜାଗାରେ ବର୍ବରତା ହିସାବରେ ଦେଇକିରି ଯେନ୍ଥିରେ ଗୁଲି ବି ସେ ଚଲେଇଛେ, ଯେନ୍ଥିରେ ଆଜି ଗୋଟେ ଲୋକର ଆଁଖ ବି ତାର ମାନେ ଫୁଟି ଯାଇଛେ ଆଉ ଗୋଟେ ଝିଅ ସେ ଜାଗାରେ ପ୍ରାଣ ବଲି ବି ଦେଇଛେ। ତ ଯେନ୍ଟା ଆପଣ ଦେଖିଥିବେ, ଯେନ୍ ପୋଲିସର ବି ଦୁର୍ବ୍ୟବହାର, ଗୋଟେ ଝିଅକେ ବାଡ଼ି ତାର ମାନେ ପଛାଡ଼େ କୁଚି ଦେବାରଟା ଆଉ ଯେନ୍ ଧରଣର ଛୁଆମାନଙ୍କୁ ଲାଠି ଚାର୍ଜ କରବାରଟା ଏବଂ ମାରବାରଟା, ଏଟାକେ କେନ୍ସି ବି ଲୋକ ତାର ମାନେ ମାଫ ନାଇଁ ବୋଲିକିରି।
ଏଟା ଲାଠି ଚାର୍ଜ, ଗୁଣ୍ଡାଗର୍ଦି ଆର ଯାହା ବର୍ବରତା ହେଇଛେ, ଇତାର ପଛାଡ଼େ କାହାର ଆଦେଶ ଥିବା, ଆପଣ କାଣା କହିବେ?
ଏଟା ଲାଠି ଚାର୍ଜ আর ଯାହା କିଛି ହେଇଛି, ଏଟା ସବୁ ନରେନ୍ଦ୍ର ମୋଦୀର ଚାଲ ଆଉ ନରେନ୍ଦ୍ର ମୋଦୀ ଏଟାକେ ତାର ମାନେ ତାର ହିସାବରେ କରବାର ଲାଗି ଯାଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ରାଜନାଥ ସିଂ ଅଛନ୍, ଯେ କି ମନ୍ତ୍ରୀ ଅଛନ୍, ଏବଂ ଅମିତ ଶାହ, ଏମାନେ ସମସ୍ତେ କେ ସମସ୍ତେ ଦାୟୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପଇସା ଯୋଗାଡ଼ କରିକିରି ଦଉଥିଲେ ଏବଂ ସେ ପଇସା ଇଲେକ୍ସନରେ ଖର୍ଚ୍ଚ କରୁଥିଲେ।
ଆଚ୍ଛା, ଇହାଦେ ବର୍ତ୍ତମାନ ଯେନ୍ ଜେନଜି ମାନେ ଅଛନ୍ ଦିଲ୍ଲୀରେ, ସେମାନେ ଅମିତ ଶାହ ଆଉ ନରେନ୍ଦ୍ର ମୋଦୀର ବି ଇସ୍ତଫାର ଡିମାଣ୍ଡ କଲେନ।
ନିଶ୍ଚିତ ଭାବରେ, ଯେହେତୁ ଲାଠି ଚାର୍ଜ ହେଲା, ଯେନ୍ ଛୁଆମାନେ ମରଲେ, ତାର ଇହାଦେ ହିସାବ କିଏ ଦେବା? ଧର୍ମେନ୍ଦ୍ର ପ୍ରଧାନ ତ ଇସ୍ତଫା ଦେଇଦେଲେ ଆଉ ବହୁତ ନିର୍ଲଜ ହିସାବରେ ବହୁତ କିଛି କହିଲା ପରେ ଯେତେବେଳେ ଦେଖିଲେ ସବୁଆଡେ ଆନ୍ଦୋଳନ ତେଜଲାନ, ସରକାର ଭାଙ୍ଗି ଯିବାର ଲାଗି ଅଛେ, ତାରପରେ ଯାଇକି ସେ ମଜବୁରୀରେ ଇସ୍ତଫା ଦେଲେ। ଆଜି ଆମର ନେତା ରାହୁଲ ଗାନ୍ଧୀ ତଥା ଆମର ନେତା ଭକ୍ତ ଦାସ, ମଲ୍ଲିକାର୍ଜୁନ ଖଡ଼ଗେ ତଥା ଜିଲ୍ଲା କଂଗ୍ରେସ କମିଟି, ବରପାଲି କଂଗ୍ରେସ କମିଟି ମାଙ୍ଗ ରଖୁଛେ କି ତାର ମାନେ ଯେନ୍ ଛୁଆମାନେ ମରି ଯାଇଛନ୍, ତାଙ୍କର ଭରପାଇ କରାଯାଉ ଏବଂ ଯେନ୍ ମାନଙ୍କର ନାଁରେ ଲାଠି ଚାର୍ଜ ହେଇଥିଲା, ଯେନ୍ ମାନେ ତାର ମାନେ ଇଞ୍ଜୋର୍ଡ ହେଇଛନ୍, ତାଙ୍କର ତାର ମାନେ କେସ୍ କେ ୱିଡ୍ର କରାଯାଉ ଏବଂ ତାଙ୍କର ଉପରେ କରାଯାଉ।
ନାଇଁ, ଏ ସବୁ ଡିମାଣ୍ଡ ତ ରଖିଛନ୍ ଛାତ୍ର ଯୁବମାନେ।
ଆମର ବି ଦାବି
କିନ୍ତୁ କଥା ଗୋଟେ ରହିଲା ଯେ ଇହାଦେ ମିଟିଂ ଚାଲିଛେ ସରକାର और ସିଜେପି ମଝିରେ, ଯଦିଓ କଂଗ୍ରେସ ଦଳ ୱିଡ୍ର କରି ନେଉଛନ୍ ଆନ୍ଦୋଳନ, ତାରପରେ ଆପଣ ମାନେ କାଣା ଷ୍ଟେପ ନେବେ?
ସେ ଯାହା ବି କରୁନ୍, ଯେନ୍ ଲୋକମାନେ ମରିଛନ୍ ତାଙ୍କର କ୍ଷତିପୂରଣ ଦେବାର ଲାଗି ସରକାର ବାଧ୍ୟ ଏବଂ ଯେନ୍ ମାନଙ୍କର ନାଁରେ କେସ୍ ହେଇଛେ ତାଙ୍କର କେସ୍ ୱିଡ୍ର କରବାର ବାଧ୍ୟ ଏବଂ ଯେନ୍ ମାନେ ତାର ମାନେ ପ୍ରଶ୍ନପତ୍ର ଲିକ୍ କରିଥିଲେ ତାଙ୍କୁ ଡିସମିସ୍ କରବାରଟା ବହୁତ ଜରୁରୀ ଅଛେ, ଖାଲି ବଦଲି କରିଦେଲେ ନାଇଁ ହୁଏ। ତ ତେଣୁ ଆମର ମାନଙ୍କର ସମସ୍ତଙ୍କର ଗୋଟେ ହିଁ ଡିମାଣ୍ଡ ଅଛେ କି ଇହାଦେ ଇମାନଙ୍କୁ ନ୍ୟାୟ, ଛାତ୍ରମାନଙ୍କୁ ନ୍ୟାୟ ମିଲୁ, ତାଙ୍କର କେସ୍ ୱିଡ୍ର ହଉ ଏବଂ ଯେନ୍ ମାନେ ଏଇ ସବୁର ତାର ମାନେ କାରବାଇ କରିକିରି ଛାତ୍ରମାନଙ୍କର ଜୀବନକେ ନଷ୍ଟ କରିଥିଲେ ତାଙ୍କୁ ତାର ମାନେ ପୁରାପୁରି ହିସାବରେ ଡିସମିସ୍ କରାଯାଉ।
ହଁ କିଶୋର ଆଜ୍ଞା, ଗତ ଦିନେ ଯେତେବେଳେ ଯନ୍ତର ମନ୍ତରରେ ଲାଠିଚାର୍ଜ ହେଲା, ଜୁଲମ ହେଲା ଯୁବପିଢ଼ି ଉପରେ, ତାରପରେ ଆପଣଙ୍କର ନେତା ରାହୁଲ ଗାନ୍ଧୀ ପ୍ରୋଟେଷ୍ଟରେ ବସିଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କୁ ଟେକିକିରି ନିଆଗଲା। ଏଇ ବିଷୟରେ ଆପଣ କାଣା କହିବେ?
ଦେଖୁନ୍ ଯେ ଆମର ଯେ ପ୍ରିୟ ନେତା ରାହୁଲ ଗାନ୍ଧୀ ଭାରତ ବର୍ଷରେ ଯାହା ବି ଘଟୁଛେ, 6 ମାସ ଆଗଲି ସେ କହୁଛନ୍ ଯେ ଏଇ ଜିନିଷ ଘଟବା ବୋଲିକିରି। ତ ସେ ଦେଖିଲେ ଯେ ପ୍ରାଇମ ମିନିଷ୍ଟର ଘରକେ ଯିବାର ଲାଗି ଆଉ ପ୍ରଧାନମନ୍ତ୍ରୀର ଘରେ ଯାଇକିରି ସେ ବସି ପଡ଼ିଲେ। ତ ସେଇଟାକେ ଯେହେତୁ ମୋଦୀ আর ଅମିତ ଶାହ ଜୋର ଜବରଦସ୍ତ ଗୋଟେ ଆମର ନେତାକେ ଯେନ୍ ହିସାବେ ମାରପିଟ କରିକିରି ବୁହିକିରି ନେଲେ ଆଉ ପଚରାଲେ, ତାର ବି ଆଜି ଆମେ ପ୍ରତିବାଦ କଲୁ ଆର୍ ଏମାନଙ୍କର ଆଜି ଆମେ ପୁତଳା ଜଲାଲୁ। ତ ଦେଖ, ଭାରତ ବର୍ଷରେ ଏମାନେ ରାମ ମନ୍ଦିର କହିଲେ, ରାମ ମନ୍ଦିରର ସବୁ ଟଙ୍କା, ସୁନା, ରୂପା, ହୀରା ଚୁରେଇକିରି ନେଲେ। ଆଉ ଜୟ ଶ୍ରୀରାମ ଇହାଦେ ଆର୍ ନାଇଁ କହିବାର, ଇହାଦେ ଏମାନେ ଜୟ ଜଗନ୍ନାଥ ବୋଲୁଛନ୍। କାହିଁକି ଲାଗି ଯେ ଆମର ଜଗନ୍ନାଥ ମନ୍ଦିରରେ ବି କୁଇଣ୍ଟାଲ କୁଇଣ୍ଟାଲ, ମହଣ ମହଣ, ଟନ୍ ଟନ୍ ସୁନା, ରୂପା, ହୀରା, ନୀଲା, ମୋତି ମାଣିକ ଅଛି ଆମର ଜଗନ୍ନାଥ ମନ୍ଦିରରେ। ତାଙ୍କର ଆଗ ଇହାଦେ ପଡିଲାନ ଜଗନ୍ନାଥ ମନ୍ଦିର ଉପରେ।
ପଡ଼ଲାନକେ ସବୁ ବାହାର କରି ସାରିଲେନ।
ବାହାର କରିକି ଗଲୁଛନ୍, ହିସାବ କିତାବ କରୁଛନ୍। ଆଉ ସେ ଜିନିଷ ଦେଖିକିରି ତାଙ୍କର ରାହା ଥିପି ଯାଉଛେ। ଆଉ ସେଟାକେ କେନ୍ତା କରି ମାନେ ନେବେ ବୋଲି କହୁଛନ୍। ଯେନ୍ ଜିନିଷଟା ଇଂରେଜ ବାଲେ ଲୁଟିଥିଲେ, ଅଧା ଲୁଟିଥିଲେ, ଅଧା ଲୁଟି ନାଇଁ ପାରିଲେ। ମୋଦୀ और ଶାହ ସେଟା ଭାରତ ବର୍ଷରେ ପୁରା ଲୁଟବାର ବ୍ୟବସ୍ଥା କରୁଛନ୍।
ମାନେ ଆପଣ କାଣା କହୁଛନ୍ କି ଯେନ୍ ପଠାନ ଶାସକ ମାନେ ଆସିଥିଲେ କି ଇଂରେଜ ମାନେ ଆସିଥିଲେ, ତାଙ୍କରନୁ ବଢିକରି ଏ ସରକାର?
ସେମାନେ କାଣା, ସେମାନେ ଦୁଇ ଗୁଣ ଥିଲେ, ଦୁଇ ଗୁଣ କି ତିନି ଗୁଣ।
ଇମାନେ ତ 100 ଗୁଣ ଉପରେ ମାନେ ଚୋରି କରୁଛନ୍ ଆଉ ତାଙ୍କର କାମ ହେ ଚୁରାବାର। କାହିଁ ଲାଗି ଇମାନେ ମୋଦି ରେଲ ଷ୍ଟେସନ ତାର ବୁଆ ଚାହା ବିକୁଥିଲା ତ ଏ ବାବୁ ଚାହା ଦେ ବାବୁ ବୋଲେ ଇ ଚାହା ନୁହେଁ ନା ତ ରେଲ ଲାଇନ ର ସେ ଲୁହା ଚୁରେଇକିରି ଏତକେଲା ବିକୁଥିଲା। ତ ତାର ଚୋର ଅଭ୍ୟାସ ଅଛେ। ତ ଆଉ ଗୋଟେ ଦେଖୁନ୍, ଦକ୍ଷିଣ ଭାରତରେ ପ୍ରଚଣ୍ଡ ମନ୍ଦିର ମାନଙ୍କୁ ଧନ ଅଛି, କିନ୍ତୁ ସେନ ଲୋକ ହଉଛନ୍ ଶିକ୍ଷିତ ବୋଲିକିରି ମୋଦି ଆର୍ ଶାହ ଦକ୍ଷିଣ ଭାରତକେ ପଶି ନାଇଁ ପାରବାର୍।
ଆଚ୍ଛା, ଯୁବପିଢ଼ି ମାନେ ଯେନ୍ ଆନ୍ଦୋଳନ କରୁଛନ୍, ଆପଣଙ୍କର ତରଫରୁ, କଂଗ୍ରେସ ପାର୍ଟି ତରଫରୁ ତାଙ୍କୁ କେତେ ସମର୍ଥନ ମିଲବା ଆଗାମୀ ଦିନେ?
ଯୁବପିଢ଼ି ଯେନ୍ ଆନ୍ଦୋଳନ କରୁଛନ୍, ଆପଣ ଦେଖିଥିବେ ଯୁବପିଢ଼ି କେନ୍ ହିସାବେ ଶୋଉଛନ୍, କେନ୍ ହିସାବେ ଖାଉଛନ୍। ତାର ଉପରେ ଆମର କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ସବୁବେଳେ ଯୁବପିଢ଼ି ସାଙ୍ଗେ ଅଛନ୍। ଆମେ ବି ଯେହେତୁ ତାଙ୍କର ଗୋଟେ ସୈନିକ, ଆମେ ବି ଯୁବପିଢ଼ି ଯାହା କରବେ ଭାରତ ବର୍ଷରେ ଆମେ ତାହାକୁ ସମର୍ଥନ କରିବୁ।
ଆଚ୍ଛା, ଗୋଟେ ଆଡ଼େ ସରକାର କହୁଛେ ଆମେ ଯୁବ ଶକ୍ତି ସାଙ୍ଗରେ ଅଛୁ, ଆଉ ଗୋଟେ ଆଡ଼େ ତାଙ୍କର ଇଣ୍ଟରନେଟ ବନ୍ଦ କରିଦଉଛେ। ଆଜି ଖାନା ବନ୍ଦ କରିଦିଆଗଲା, ମେଟ୍ରୋ ବନ୍ଦ କରିଦଉଛନ୍, ଅଫିସ ହୋଟେଲ ଯେତେ ଅଛେ ସବୁ ଏରିଆ ବନ୍ଦ କରିଦଉଛନ୍। ବେଲେ ଆପଣ ମାନେ କାଣା ସହଯୋଗ କରିପାରବେ ଇନେ ବସିକିରି?
ଆମେ ଇନ ବସିକିରି ଆମର ଯେନ୍ଟା କର୍ତ୍ତବ୍ୟ ଆମର ଦଳର, ଆମର ଦଳ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଆଉ ଭକ୍ତ ଦାସ ଆମର ଯେନ୍ ଅଛନ୍, ତାଙ୍କୁ ବି ଆରେଷ୍ଟ କରି ନେଇଗଲେ। ଅନଶନ କରିଥିଲେ ଆମର ଯିଏ ଅଛନ୍ ମୁଖ୍ୟ ଓଡ଼ିଶାର, ତାଙ୍କୁ ବି ନେଇଗଲେ। ତ ଯୁବପିଢ଼ି ସାଙ୍ଗେ ସବୁବେଳେ କଂଗ୍ରେସ ଦଳ ଅଛେ ଆଉ ଆଗକେ ବି କଂଗ୍ରେସ ଦଳ ରହିବା। ଆଜି ଏମାନେ ଯେନ୍ ଯାହା ପିଟା ମରା କରିଛନ୍ ଯୁବପିଢ଼ିକେ, ଇ ଅନ୍ୟାୟ ଯାହା ଅନ୍ୟାୟ କରି ଚାଲିଛନ୍, ଇ ତାଙ୍କର ଲାଷ୍ଟ ସୀମା ହେଲାନ। ଏମାନେ ଖପବେ, ବହୁତ ଜଲ୍ଦି ଖପିଯିବେ। ଦେଖୁନ୍, ଚାଷୀର ପ୍ରତ୍ୟେକ ସାର 6 6 ଟଙ୍କା ବଢ଼େଇ ଦେଲେ। ଯେନ୍ ସାର 1900 ଥିଲା, ସେଇ ସାର ଇହାଦେ 2500, 2600।
ଠିକ ଅଛି, ଆମେ ମହଙ୍ଗାଇ ଉପରେ ନାଇଁ ଯାଉ। ଇହାଦେ ଆପଣଙ୍କ ପୁରା ସମର୍ଥନ ରହିଛେ ଯୁବପିଢ଼ିକେ।
ପୁରା ଯୁବପିଢ଼ିକେ।
ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଇଁ ପ୍ରତାପ ଚନ୍ଦ୍ର ନାୟକ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
ଆଜ୍ଞା ମାନେ ତ ବହୁତ କିଛି କହିଗଲେ।
ଆଜ୍ଞା।
ସୋନମ ୱାଙ୍ଗଚୁକ ମଝିରେ ଆସିଲେ और ଆମରଣ ଅନଶନ କଲେ ଯନ୍ତର ମନ୍ତର। ତାଙ୍କର ଆମରଣ ଅନଶନ ମଝିନୁ ଉଠେଇକିରି ପୁଲିସ ନେଇଗଲେ ଆଉ ତାରପରେ 26 ଦିନ ପରେ ସେ ଅନଶନ ଭାଙ୍ଗିଦେଲେ। ତାଙ୍କର ଉପରେ ବହୁତ ପ୍ରଶ୍ନ ଚିହ୍ନ ଲାଗିଛେ। ଆପଣଙ୍କର କାଣା ବିଚାର ରହିছে?
ନାଇଁ, ସୋନମ ୱାଙ୍ଗଚୁକ ପ୍ରାୟ 26 ଦିନ ଅନଶନ କଲେ, ଭୋକ ହରତାଲ କଲେ, ଲେକିନ ତାକୁ ବହୁତ ଦବାବ ଦେଇକରି କେନ୍ଦ୍ରମନ୍ତ୍ରୀ ମାନେ ଦୁଇଥର ତିନିଥର ତାକୁ ମିଟ୍ କରି କରି ତାଙ୍କର କିଛି ପ୍ରୋବ୍ଲେମ ସଲ୍ଭ ନାଇଁ କରିବେ। ଲାଷ୍ଟକେ ତାଙ୍କୁ ଏତ୍କି ପ୍ରେସର କଲେ ଯେ କେନ୍ଦ୍ର ସାମ୍ନାରେ ସେ ନତମସ୍ତକ ହେଲେ। और ତାକୁ
ଏଇଟା ଆପଣଙ୍କୁ ଏନ୍ତା ଲାଗୁଛେ?
ଆଜ୍ଞା।
ଆଚ୍ଛା, ମାନେ ସେ ପ୍ରେସରରେ ଆସିକରି
ପ୍ରେସର ଆସିକରି ସେ ତାଙ୍କର ଭୋକ ହରତାଲକେ ୱିଡ୍ର କଲେ।
ବେଲେ ଭୁଲ ହେଲା କି ଠିକ ହେଲା?
ନାଇଁ, ଭୁଲ ହେ। ଯେମାନେ ଯୁବକ ମାନଙ୍କର ଲାଗି ମାନେ ହରତାଲ କରିଥିଲେ, ଭୋକ ହରତାଲ କରିଥିଲେ, ତାଙ୍କର ରାଇଟ୍ ପାଇବାର ତକ ସେମାନେ ଲଢ଼ବାର କଥା।
କିନ୍ତୁ ଗୋଟେ ବୁଢା ଲୋକଟେ 26 ଦିନ ଅନଶନ କଲା, କାଲି ମରି ଯାଇଥିଲେ କେନ୍ତା ହେଇଥିତା?
ନା, ଛାତ୍ରମାନଙ୍କର ହକ୍ ସେ ତ ନିଜେ କହୁଥିଲେ ଯେ ମୁଇଁ ଛାତ୍ରମାନଙ୍କର ଲାଗି ନିଜର ଜୀବନ ବି ଆହୁତି ଦେଇପାରମି ବୋଲିକରି। ଲେକିନ କେନ୍ଦ୍ର ସରକାର ସାମ୍ନାରେ ସେ ନତମସ୍ତକ ନାଇଁ ହବାର କଥା। ଫିର ବି ହଁ, ଗଣତନ୍ତ୍ରର ହକ୍ ଦେଇଛି, ଛାତ୍ରମାନଙ୍କୁ ହକ୍ ଦେଇଛି, ସେମାନେ ତାଙ୍କର ହକ୍ ଲାଗି ଲଢୁଥିଲେ। ହଁ।
ତ ଆଜି ଯେନ୍ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ କଲେ, ଏଟାକେ ଆପଣ କେନ୍ ଦୃଷ୍ଟିକୋଣରୁ ଦେଖିବେ? ମାନେ ବିରୋଧୀ ଦଳ ମାନଙ୍କର ବିଜୟ ଆଏ, ଗଣତନ୍ତ୍ର ବିଜୟ ଆଏ କି ଯୁବ ଶକ୍ତିର ବିଜୟ ଆଏ?
ନା, ଗଣତନ୍ତ୍ରର ବିଜୟ ନିଶ୍ଚିତ ଭାବେ ଏଇଟା, କାରଣ ଛାତ୍ରମାନଙ୍କର ହକ୍ ଲାଗି ସମସ୍ତେ ଲଢିଥିଲେ। ଆଉ ଯେନ୍ ହିସାବରେ ଯନ୍ତର ମନ୍ତରରେ ଲକ୍ଷ ଲକ୍ଷ ଲୋକ ସମାଗମ ହେଲେ, ସେଥିର୍ଲାଗି ବାଧ୍ୟ ହେଇକରି କେନ୍ଦ୍ର ସରକାର ଛାତ୍ରମାନଙ୍କର ଆଗରେ ନତମସ୍ତକ ହେଲା। ଧନ୍ୟବାଦ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା। ଝୁକି ଗଲା ରେ ଭାଇ, ଝୁକି ଗଲା, ନରେନ୍ଦ୍ର ମୋଦୀ ଝୁକି ଗଲା। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ।